ପୁଣି ବିବାଦରେ ବୋଲଗଡ଼ ବିଡିଓ ଧୋବେଇ ନାୟକ। ବୋଲଗଡ଼ ମିଶନଶକ୍ତିର ମା ମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଏବଂ ଧକ୍କା ଦେଇ ଚାମ୍ବରରୁ ବାହାର କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମିଶନଶକ୍ତିର ମହିଳାମାନେ। ବୋଲଗଡ଼ ବିଡିଓ ଧୋବେଇ ନାୟକଙ୍କୁ ତୁରନ୍ତ ବଦଳି କରିବା ସହ ବ୍ଲକରେ ପିସି ବନ୍ଦ କରିବା ଦାବିରେ ଆଜି ବୋଲଗଡ଼ ବ୍ଲକ ସମ୍ମୁଖରେ ମହିଳା ଗୋଷ୍ଠୀଙ୍କ ଧାରଣା ଓ ନାରାବାଜି କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ରାଜ୍ୟ ସରକାର ମହିଳାଙ୍କ ବିକାଶର ସହଭାଗିତାକୁ ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟପଟେ ବୋଲଗଡ଼ ବିଡିଓ ଧୋବେଇ ନାୟକଙ୍କ ଏପରି କାର୍ଯ୍ୟକୁ ନିନ୍ଦା କରିବା ସହ ତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛି ବୋଲଗଡ଼ ଆଞ୍ଚଳିକ ମହାସଂଘ।
ଆମକୁ ମାନେ ଏମିତି ବ୍ୟବହାର, ଆମେ କ'ଣ ଏତେ ଆମକୁ ହୀନ ଚକ୍ଷୁରେ ସେ ବିଡ଼ିଓ ଦେଖୁଛନ୍ତି, ଯାହାକି ଆମକୁ ଦଳା ଚକଟା କରିକିରି ସେ ବାହାରକୁ ପଳେଇ ଆସିଲେ।
ସୂଚନା ଅନୁସାରେ କିଛି ଗୋଷ୍ଠୀର ମହିଳାମାନେ ସେମାନଙ୍କର ସମସ୍ୟା ନେଇ ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ବିଡିଓ ମହାଶୟ ଜଣକ ସେମାନଙ୍କ କଥା ନ ଶୁଣି ଓଲଟା ମହିଳାମାନଙ୍କୁ ଦୁର୍ବ୍ୟବହାର ଏବଂ ଧକ୍କା ଦେଇ ଚାମ୍ବର ଭିତରୁ ବାହାର କରିଥିବା ନେଇ ଅଭିଯୋଗ କରିଛନ୍ତି ମିଶନଶକ୍ତିର ଏହି ମହିଳାମାନେ। ଏଥିସହ ସରକାର ଯୋଗାଉଥିବା ସହାୟତାରୁ 10% ପିସି ମାଗୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ବୋଲଗଡ଼ ଆଞ୍ଚଳିକ ମହାସଂଘର ସଭାପତି ଓ ସମ୍ପାଦକ। ସେହିଭଳି ସରକାର ମିଶନଶକ୍ତି ମାମାନଙ୍କୁ ଯୋଗାଇବାକୁ ଥିବା ସ୍କୁଟି ଯୋଜନା ପାଇଁ ପିସି ନ ଦେବାରୁ ବିଡିଓ ସହଯୋଗ କରୁନଥିବା ବେଳେ ବିଦ୍ୟାଳୟରେ ନିଯୁକ୍ତ ହେବାକୁ ଥିବା ପଦବୀ ପାଇଁ ବିଡିଓ ମୋଟା ଅଙ୍କର ଲାଞ୍ଚ କାରବାର କରୁଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଏହି ଘଟଣା ସମ୍ପର୍କରେ ବୋଲଗଡ଼ ବିଡିଓ ଧୋବେଇ ନାୟକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ।
ଆମକୁ ଏମିତି ଭାବରେ ବ୍ୟବହାର କଲେ ସତେ ଯେମିତି ଆମେ ଗୋଟେ କ୍ରାଇମ୍ କରିକି ଆଣିଛୁ। ଆମେ ମଧ୍ୟ କହୁଛୁ ସାର୍, ଆମେ ମଣିଷ ମାରିକି ଆସିନୁ, ଆମେ ଜାତୀୟ ପତାକା ତିଆରି କରିକି ଆଣିଛୁ, ଯୋଉଥିରେ କି ସେ ପତାକାରେ ଆମର ସମ୍ମାନ ଅଛି, ଆମକୁ ଗୌରବ ଅଛି। ଆମକୁ ସମ୍ମାନ ଦେବା ବଦଳରେ ଆପଣ କ'ଣ ଏମିତି ବ୍ୟବହାର କରୁଛନ୍ତି? ନା କିଏ କହିଥିଲା, ତମେ କାହିଁକି କରିଥିଲ, ତମକୁ କିଏ କହିଛି, କିଏ ଅର୍ଡର ଦେଇଛି?
ତ ମୁଁ ସେମାନଙ୍କୁ କହୁଛି ଯେ ଦେଖନ୍ତୁ, ସବୁ ପଞ୍ଚାୟତର ମା ମାନେ ସେ ଆପ୍ଲିକେସନ ଧରିକି ଯାଇଛନ୍ତି। ତ ମୁଁ ସେମାନଙ୍କୁ କହୁଛି, ସାର୍ ପୁରା ମାନେ କିଛି ନ ଶୁଣିକି ଗୋଟେ ତମେ ଗୋଟେ ତମର କାଣ୍ଡ ଜ୍ଞାନ ନାହିଁ, ତମେ ଏମିତି ସେମିତି କରି ବହୁତ ଆଡ଼ୁ ସାଡ଼ୁ କହିଲେ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।